ସ୍ୱତନ୍ତ୍ର ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ। ଜିରୋ ଟଲେରାନ୍ସ ଆଜିର ଆଲୋଚନା, ଅର୍ଥାତ୍ ଗତ କିଛି ମାସ ଧରି ରାଜ୍ୟ ସରକାର 5T ଏବଂ ମୋ ସରକାର ଲାଗୁ କରିବା ପରେ ରାଜ୍ୟରେ ପାଖାପାଖି 60ରୁ ଗତ 6 ମାସ ମଧ୍ୟରେ ହିସାବ କହୁଛି 12 ଜଣଙ୍କୁ କମ୍ପଲସରି ରିଟାୟାରମେଣ୍ଟ, 59 ଜଣଙ୍କୁ ଡିସମିସାଲ ଅଫ୍ କରପସନ୍ ଚାର୍ଜେସ୍, 11 ଜଣଙ୍କୁ ପରମାନେଣ୍ଟ ଷ୍ଟପେଜ୍ ଅଫ୍ ପେନ୍ସନ୍, ସ୍ଥାୟୀ ପେନ୍ସନ୍ ବନ୍ଦ, ଏଇଭଳିଆ ପାଖାପାଖି 70ରୁ ଅଧିକ ସରକାରୀ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏ କାର୍ଯ୍ୟାନୁଷ୍ଠାନ ଏଇ 6 ମାସ ତଳର ନୁହେଁ। 2000ରେ ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କଲେ, ସେବେଠାରୁ 2019 ପର୍ଯ୍ୟନ୍ତ, 2020 ପର୍ଯ୍ୟନ୍ତ 47ରୁ ଅଧିକ ମନ୍ତ୍ରୀଙ୍କର ମଧ୍ୟ ପଦ ଯାଇଛି ଦୁର୍ନୀତି ବିରୋଧରେ ଏବଂ ପ୍ରଥମ ମନ୍ତ୍ରୀ ପଦ ନଳିନୀକାନ୍ତ ମହାନ୍ତିଙ୍କ ଠାରୁ ଆରମ୍ଭ କରି ଦାମୋଦର ରାଉତଙ୍କ ପର୍ଯ୍ୟନ୍ତ କୋଉଠି ନା କୋଉଠି ରାଜ୍ୟରେ ପ୍ରକ୍ରିୟା ଚାଲିଥିଲା, ଯାହାକୁ ଅଧିକ ତ୍ୱରିତ ଢଙ୍ଗରେ ବର୍ତ୍ତମାନ ତାକୁ ସାମ୍ନାକୁ ଅଣାଯାଉଛି। ଆଜିର ଏ ପ୍ରସଙ୍ଗ ଜିରୋ ଟଲେରାନ୍ସ। ପ୍ରସଙ୍ଗରେ ଆଲୋଚନାରେ ଆମ ସହିତ ସାମିଲ ହେଉଛନ୍ତି ପ୍ରଦୋଷ ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ, ସିଦ୍ଧାର୍ଥ ଦାସ, ବରିଷ୍ଠ ଆଇନଜୀବୀ, ସନ୍ତୋଷ ମହାପାତ୍ର, ଅର୍ଥନୀତି ବିଶେଷଜ୍ଞ। ଆପଣ ତିନି ଜଣଙ୍କୁ ସ୍ୱାଗତ କରୁଛି ଆଜିର ଏ ଆଲୋଚନାକୁ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିବା। ବରିଷ୍ଠ ସାମ୍ବାଦିକ ଏବଂ ରାଜ୍ୟର ବହୁ ଘଟଣାକ୍ରମ, ବିଶେଷ ଭାବରେ ରାଜନୀତିକ ଘଟଣାକ୍ରମ ସହିତ ଆପଣ ଓତପ୍ରୋତ ଭାବରେ ଜଡ଼ିତ। କୋଉଠି ନା କୋଉଠି ଆପଣଙ୍କୁ ଲାଗୁଛି କି 5T ଲାଗୁ ହେବା ପରେ ଦାୟିତ୍ୱବୋଧ ଏବଂ ଯେଉଁ ଗୋଟେ ଭୟ ସରକାରୀ ଅଧିକାରୀଙ୍କ ମଧ୍ୟରେ ଜାତ ହୋଇଛି ବୋଲି ଆପଣ ତା ଅନୁଭବ କରୁଛନ୍ତି କି?
ମୁଁ ଭାବୁଛି ଏ ଯେଉଁ ପଞ୍ଚମ ପାଳି ଶାସନରେ 5T ଗୋଟେ ଅଭିନବ ଯୋଜନା, ଅଭିନବ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ ଯାହାଫଳରେ କି ଅଫିସରମାନଙ୍କ ଭିତରେ ଗୋଟେ ଭୟ ରହୁଛି। ନିଶ୍ଚିତ ଭାବରେ ତାଙ୍କ ମନରେ ଗୋଟେ ହେଉଛି ଯେ ଆଗେ ଯେଭଳି ଭାବରେ ଅନେକ ଲୋକ ଆମେ ବରାବର ଶୁଣି ଆସୁଛୁ ଯେ ଅମଲାତନ୍ତ୍ର ବରାବର ଦୁର୍ନୀତିଗ୍ରସ୍ତ, ଅମଲାତନ୍ତ୍ର ଲୋକଙ୍କଠୁ ଦୂରେଇ ରହେ ଏବଂ ଅମଲାତନ୍ତ୍ର ଲୋକ ନ୍ୟାୟ ପାଆନ୍ତି ନାହିଁ, ଏଇ ଯେଉଁ ଗୋଟେ ଅଭିଯୋଗ ଥିଲା, ସେ ଅଭିଯୋଗଟାକୁ ବଦଳେଇବାକୁ ଏବଂ ଆପଣ ଦେଖନ୍ତୁ 5Tର ଯେଉଁ ବଡ଼ ଜିନିଷ ଟ୍ରାନ୍ସପେରେନ୍ସି, ଯେଉଁ ସ୍ୱଚ୍ଛତା ଜିନିଷଟା ପ୍ରାୟ ଲୋକମାନେ ଗୋଟେ ସ୍ୱପ୍ନ ଭଳିଆ ଭାବେ ପ୍ରଶାସନରେ। କିନ୍ତୁ ଏଇ ଯେଉଁ କିଛି ଦିନ କାର୍ଯ୍ୟକଳାପ ଆମେ ଦେଖିବା, ମୁଁ କିଛି ଆଗରୁ ମଧ୍ୟ କହୁଥିଲୁ ଯେ ଜଣେ ବରିଷ୍ଠ IAS officer ମଧ୍ୟ କିଛି ଦିନ କାଳେ ଭିଜିଲାନ୍ସ ଜାଲରେ ଧରା ପଡ଼ିକିରି ଗିରଫ ମଧ୍ୟ ହେଇଛନ୍ତି, ଚାକିରି ଯାଇଛି ଗିରଫ ହେଇଛନ୍ତି। ତେଣୁ ଏଇଭଳିଆ ଭାବରେ ଯଦି ଗୋଟେ ଏଇସବୁ ଗୋଟେ ହେଉଛି ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ, ଏତିକି କାର୍ଯ୍ୟକ୍ରମ ହେଇଗଲେ ଯେ ଶାସନ ସ୍ୱଚ୍ଛ ଆସିଗଲା ତା ନୁହେଁ, କିନ୍ତୁ ଅନ୍ତତଃ ଏଇ କାର୍ଯ୍ୟକ୍ରମ ଗୋଟେ ଛାଟ ଯେମିତି ତାଙ୍କ ଉପରେ ଗୋଟେ ଖଣ୍ଡା, ଯେମିତି ଡେମୋକ୍ଲିସ୍ ଖଣ୍ଡା ବର୍ତ୍ତମାନ ତାଙ୍କ ଉପରେ ଝୁଲିଲା ଆରମ୍ଭ ହୋଇଛି। ଏବଂ ଏଇଟା ମୁଁ ଭାବୁଛି ଗୋଟେ ସରକାରଙ୍କ ଗୋଟେ ପଦକ୍ଷେପ, ଯେଉଁ ପଦକ୍ଷେପ ଅନ୍ତତଃ ଲୋକଙ୍କ ଭିତରେ କିଛି ଦମ୍ଭ ସାହସ ଆସିଛି ଯେ ଆମେ ପ୍ରଶାସନ ଏବଂ ଲୋକଙ୍କ ଭିତରେ ସଚେତନତା ଆସିଛି ଯେ ଗୋଟେ କେଉଁଠି ଦୁର୍ନୀତି ଦେଖିଲେ ସେ ସାଙ୍ଗେ ସାଙ୍ଗେ ଦୃଷ୍ଟି ଆକର୍ଷଣ
ଲୋକ କରୁଛନ୍ତି ଦୃଷ୍ଟି ଆକର୍ଷଣ। ଶ୍ରୀଯୁକ୍ତ ଦାସ, ସିଦ୍ଧାର୍ଥ ଦାସ ଅଛନ୍ତି ଆମ ସହିତ, ବରିଷ୍ଠ ଆଇନଜୀବୀ। ବଡ଼ କଥା ହେଲା ଅନାମ ନାୟକଙ୍କ ଘରେ ଭିଜିଲାନ୍ସ ରେଡ୍ ହେଇଛି, ପୂର୍ବତନ ଭବାନୀପାଟଣାର ବିଧାୟକ, ବିଜେଡିର ଜଣେ ସକ୍ରିୟ ନେତା। ଅର୍ଥାତ୍ କୋଉଠି ନା କୋଉଠି ସରକାର ଏକ ବାର୍ତ୍ତା ଦେବାକୁ ପ୍ରୟାସ କରିଛନ୍ତି କି ଯେ କେହି ବି 5T ଛାଟରୁ ମୁକୁଳି ପାରିବେ ନାହିଁ। ବିଜୟ କେତନ ଉପାଧ୍ୟାୟ ହୁଅନ୍ତୁ ବା ଏଇ ଯେଉଁ 59 ଜଣ ଅଫିସର, ତା ଭିତରେ ବହୁ OS officer, OFS ଅଛନ୍ତି, ବରିଷ୍ଠ ଯନ୍ତ୍ରୀ ଅଛନ୍ତି। ତେଣୁ ସବୁ ବିଭାଗରେ କୋଉଠି ନା କୋଉଠି ସ୍ୱଚ୍ଛତା ଆଣିବାରେ ପ୍ରୟାସ ଏବଂ ଅନାମ ନାୟକଙ୍କ ଘରେ ଭିଜିଲାନ୍ସ ରେଡ୍ କ'ଣ ବାର୍ତ୍ତା ଦେଉଛି?
ନାଇଁ, ଦେଖନ୍ତୁ, ଗୋଟେ ଉଦାହରଣ ଦେଉଛି। ମାନେ ଯଦି ଦେଖିବା ସରକାର ଚାକିରି କଥା, ମାନେ ସେଠି ବାଳୁଙ୍ଗା ଘାସ ବେଶୀ ଅଛି, ଘାସ କମ୍ ଅଛି। ତେଣୁ ଚେଷ୍ଟା ଚାଲିଛି ଗୋଟେ ଗୋଟେ ଅନାବନା ଘାସକୁ ଉପାଡ଼ିବା ପାଇଁ। ତେଣୁ ବି ମଧ୍ୟ ଏ ପ୍ରୟାସ ମଧ୍ୟ ଏ ସରକାର କରିଥିଲା। ଯେତେବେଳେ ଗୋଟେ ସ୍ପେଶାଲ କୋର୍ଟ ଆକ୍ଟ ଆସିଥିଲା, ସେ ଦେଖାଉଥିଲା ଯେ ସମ୍ପତ୍ତି ବାଜ୍ୟାପ୍ତି ପାଇଁ କୌଣସି ପ୍ରୋଭିଜନ୍ ନଥିଲା, ଗୋଟେ ପନିସମେଣ୍ଟ ବ୍ୟବସ୍ଥା ଥିଲା। ସିଏ ଆପଣଙ୍କର ଟ୍ରାପ୍ କେସ୍ ହେଉ ବା DA case ହେଉ, ସେଥିରେ ଗୋଟେ ପନିସମେଣ୍ଟ ବ୍ୟବସ୍ଥା ଥିଲା। କିନ୍ତୁ ଏଇ ଗଭର୍ଣ୍ଣମେଣ୍ଟ ଗୋଟେ କଲା ପ୍ରଥମ କରି ଯେ ଯେଉଁ ସମ୍ପତ୍ତି ଗୁଡ଼ିକ ଆୟବୃତ ସମ୍ପତ୍ତି ଆସିବ ବା ଦୁର୍ନୀତିରେ ଯେଉଁ ସମ୍ପତ୍ତି ଥିବ, ତାକୁ ଯଦି ସେ ଗୋଟେ ଅଥରାଇଜ୍ ଅଫିସରଙ୍କୁ ଆପଏଣ୍ଟମେଣ୍ଟ କରାଗଲା ଏବଂ ସେ ସମ୍ପତ୍ତିକି ବାଜ୍ୟାପ୍ତି କଲେ, ଯେଉଁଟାକି ପ୍ରାୟ କୌଣସି ରାଜ୍ୟରେ ନାହିଁ, ଏଟାକୁ ଆରମ୍ଭ କରାଯାଇଥିଲା। ସବୁ ଠିକ୍ ଚାଲିଛି। କିନ୍ତୁ ଆପଣ ଦେଖନ୍ତୁ, ଆପଣ ମାନେ ଏଠି କେତେ ଯେ ଆପଣଙ୍କର ଏଇ ଆପଣ ଏଇ ଯଦି ବିଗତ 6 ମାସ ଦେଖିବେ, ପ୍ରତିଦିନ ଆପଣ ଦେଖିବେ ଆୟବର୍ତ୍ତ ସମ୍ପତ୍ତି ଅଭିଯୋଗରେ ଆପଣଙ୍କର ବହୁତ ଆସୁଛନ୍ତି। ସିଏ ଗୋଟେ ଗାର୍ଡେନରଠୁ ଆରମ୍ଭ କରି ଗୋଟେ ମାନେ ଗୋଟେ ଟିଚରଠୁ ଆରମ୍ଭ କରି ବଡ଼ ବଡ଼ ଅଫିସର ଯାଏ, IAS officer ଯାଏ। ତେଣୁ ଗୋଟେ ପଦକ୍ଷେପ ତ ଆମେ ନିଶ୍ଚିତ ଠିକ୍ ଭାବରେ କଥା, କିନ୍ତୁ କଥା ହେଉଛି ଯେ ଆପଣ କେମିତି ଦୁର୍ନୀତିଟା ନ ହେବ ତାକୁ ଚେଷ୍ଟା କରାଯାଉ।
ଠିକ୍ ଅଛି, ଆସିବି। ଦୁର୍ନୀତି ନ ହେବ ତା ବଡ଼ ବଡ଼ ଜିନିଷ। ଯାହା ସ୍ୱଚ୍ଛତା କଥା କହିଲେ ଆପଣ, ଦୁର୍ନୀତି କଥା କହିଲେ, ଏସବୁର ଉଦ୍ଦେଶ୍ୟ ମଧ୍ୟ। ଶ୍ରୀଯୁକ୍ତ ମହାପାତ୍ର, ସନ୍ତୋଷ ମହାପାତ୍ର ଆମ ସହିତ ଅଛନ୍ତି, ଅର୍ଥନୈତିକ ବିଶେଷଜ୍ଞ। ଶ୍ରୀଯୁକ୍ତ ମହାପାତ୍ର, ବଡ଼ କଥା ହେଉଛି ବର୍ତ୍ତମାନ ସମୟରେ ଏସବୁ ଦିଗ କୋଉଠି ନା କୋଉଠି ଯଦି ସ୍ୱଚ୍ଛତା ହେବ, ଦୁର୍ନୀତି ହଟିବ, ଆମେ ସାମଗ୍ରିକ ଭାବରେ ବିକାଶର ଦିଗକୁ କେମିତି ଦେଖିବେ ଆପଣ ଯେ କୋଉଠି ନା କୋଉଠି ଯେଉଁ ଦୁର୍ନୀତି ହେଉଥିଲା ଜିଲ୍ଲା ସ୍ତରରେ ହେଉ ବା ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ, ଯଦି ସେଇଥିରେ କୋଉଠି ନା କୋଉଠି ଆମେ ତାକୁ ସମ୍ଭବ ହେବ କମେଇବାରେ, ତାର ପ୍ରତିଫଳନକୁ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଗୋଟେ ଜିନିଷ ହେଉଛି ଦୁର୍ନୀତି କମେଇବା ପାଇଁକି କିଛି ଆଟେମ୍ପ୍ଟ ହେବା ଦରକାର।
ଏବଂ ଯେଉଁଟା ହେଉଛି 5T ହେଉ ବା ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଉଛନ୍ତି, ସେଇଟା ନିଶ୍ଚିତ ସ୍ୱାଗତ ଯୋଗ୍ୟ, ଏଥିରେ ଅପୋଜ କରିବାର କିଛି ଆବଶ୍ୟକତା ନାହିଁ। କିନ୍ତୁ ଏଇଟା ହେଉଛି ୱାନ୍ ଆସ୍ପେକ୍ଟ, କିନ୍ତୁ ଏଇଟା ଯେ ଟୋଟାଲ ହେଉଛି ଦୁର୍ନୀତିଟାକୁ ରୁଟ୍ ଆଉଟ୍ କରିବ, ସେଇଟା ହେଉଛି ଭାବିବା ଭୁଲ। କାରଣ ବର୍ତ୍ତମାନ ଲୋକଙ୍କର ମାନସିକତାରେ ପ୍ରବଳ ହେଉଛି ପରିବର୍ତ୍ତନ ଘଟିଲାଣି। ଏଇଟା ଯେ ଆଗରୁ ଲୋକଙ୍କର ମାନସିକତା ଏକଦମ ଭଲ ଥିଲା, ଏବେ ଖରାପ ହେଲା, ସେ କଥା ନୁହେଁ। ଆପଣ 25, 20, 25 ବର୍ଷ ତଳରୁ ଯାଆନ୍ତୁ, ଏବେ ଯାଆନ୍ତୁ। ଏବେ ଆଗରୁ କ'ଣ ହେଉଥିଲା, ଯେଉଁମାନେ କ୍ଷମତା ବଡ଼ ବଡ଼ ଲୋକ ଥିଲେ, ସେମାନେ ଏକ୍ସପ୍ଲଏଟ୍ କରୁଥିଲେ, ଇଏ କରୁଥିଲେ। ସାଧାରଣ ଲୋକ ହେଉଛି ସେମାନେ ବହୁତ ଇଏ ଥିଲେ, ମାନେ ଅନେଷ୍ଟ ଥିଲେ। ସେମାନେ ହେଉଛି ପଛେ ଭୋକରେ ରହିବେ, କିନ୍ତୁ ଦୁର୍ନୀତିକୁ ପ୍ରଶ୍ରୟ ଦେବେନି। କିନ୍ତୁ ଏବେ ମାନସିକତାଟା ହେଉଛି ସମସ୍ତଙ୍କର ଚେଞ୍ଜ ହେଇଗଲାଣି। ଏକ୍ସପ୍ଲଏଟେଟିଭ୍ ମେଣ୍ଟାଲିଟି ସମସ୍ତଙ୍କ ମାନେ ଯିଏ ଚାହୁଁଛି, ମାନେ ଯେତେବେଳେ when one is a position to exploit others, he is exploiting. ଆପଣ ରାତି 12ଟାରେ ଯଦି ବସ୍ ଷ୍ଟାଣ୍ଡରେ ପହଞ୍ଚିଲେ, ରିକ୍ସାବାଲା ଏକ୍ସପ୍ଲଏଟ୍ କରୁଛି। ଆପଣ ଯଦି ଗାଡ଼ି ଡ୍ରାଇଭିଂ ଶିଖିନାହାନ୍ତି, ଆପଣ ଡ୍ରାଇଭର ଏକ୍ସପ୍ଲଏଟ୍ କରୁଛି। ଆପଣ ଯଦି ଡାକ୍ତର ପାଖକୁ ଯାଉଛନ୍ତି, ଡାକ୍ତର ଏକ୍ସପ୍ଲଏଟ୍ କରୁଛି। ସବୁ ସ୍ତରରେ ଯିଏ ଆପଣ ଅଫିସରେ କାମ ପାଇଲେ, ଯଦି ଇଏ ହେଲା, ସିଏ ଆପଣଙ୍କୁ ଏକ୍ସପ୍ଲଏଟ୍ କରୁଛି। ଯେତେବେଳେ ଏଇ ଯେଉଁ ମାନସିକତାଟା ଚେଞ୍ଜ ହେବାର କାରଣ ହେଉଛି, it is not only corruption, it is lies with the neo liberal policy, ଯେଉଁ କ୍ୟାପିଟାଲିଜିମ୍, ଯେଉଁ ପଲିସିରେ ହେଉଛି କ'ଣ ନା କଳେ କୌଶଳେ ଅର୍ଥ ଉପାର୍ଜନ କର, ହେଉଛି ମାନେ ହିଡୋନିଜିମ୍ ଯାହାକୁ କୁହନ୍ତି, pleasure is the chief good। ମାନେ କଳେ ବଳେ କୌଶଳ ଅର୍ଥ ଉପାର୍ଜନ କର, ଭଲରେ ରୁହ। ଯେଉଁଟାକି ବେଶୀ ଲୋକ ହେଉଛି ଯେତେବେଳେ ଅର୍ଥ ଉପାର୍ଜନ କରିବେ, ସେତେବେଳେ ହେଉଛି ଦେଶର ଅଭିବୃଦ୍ଧି ହେବ। କିନ୍ତୁ in the process everybody gets exploited। କାହିଁକି ନା ଧର ଆପଣ ଅଫିସ ଗଲେ, ଆପଣ ଅଫିସକୁ ସିଏ ଏକ୍ସପ୍ଲଏଟ୍ କଲା। ଅଫିସରେ ଯେଉଁ ଲୋକ ଅଛି, ସେ ଡାକ୍ତର ପାଖକୁ ଗଲା, ଡାକ୍ତର ତାକୁ ଏକ୍ସପ୍ଲଏଟ୍ କଲା। ଡାକ୍ତରର ମୂଲିଆ ପାଖରେ କାମ କଲା, ମୂଲିଆ ତାକୁ କଲା। ଅଲ୍ଟିମେଟଲି we get exploited ଏବଂ ଅଧିକାଂଶ ଟାଇମ୍ ମଧ୍ୟ ଏଥିରେ ନଷ୍ଟ ହେଇଯାଉଛି।
Interconnected.
ତେଣୁ ତାକୁ ଟ୍ରାନ୍ସଫର୍ମେସନ୍ ଆଣିବାକୁ ହେଲେ ଫାଷ୍ଟ କଥା ହେଉଛି, ଏଇ ଯେଉଁ ନିଓ ଲିବରାଲ ପଲିସିରେ ଯେଉଁଥିରେ ହେଉଛି କେବଳ ଅଭିବୃଦ୍ଧି, ସମ୍ପଦ ସୃଷ୍ଟିକାରୀ ହେଉଛି ଗାଡ଼ି ଚଢ଼ିବା, ଘୋଡ଼ା ଚଢ଼ିବା ଉପରେ ଯେଉଁ ଦିଆହେଉଛି, ତାର ମାନସିକତା ପରିବର୍ତ୍ତନ ହେବା ଦରକାର। ଗୋଟେ ଭଲ ମଣିଷ ହେବା, ଗୋଟେ ହେଉଛି ଦୁର୍ନୀତିମୁକ୍ତ ମଣିଷ ହେବା, ଏଇ ଯେଉଁ ମାନସିକତା ସୃଷ୍ଟି କରାହେଉନି। ଆଜିକାଲି ପିଲା ଯେତେବେଳେ ସ୍କୁଲକୁ ଯାଉଛି, ବାପା ମା ସମସ୍ତେ ଚାହୁଁଛନ୍ତି ସେ କେମିତି ହେଉଛି ବଡ଼ ଚାକିରି କରିବ, କୋଠା ଘର କରିବ, ଗାଡ଼ି ଚଢ଼ିବ। କେହି ଚେଷ୍ଟା କରୁନାହାନ୍ତି ଯେ ମୋ ପିଲା ଗୋଟେ ଭଲ ମଣିଷ ହେଉ, ସମାଜର ସେବା କରୁ।
ଭଲ ମଣିଷ ହେବ। ରାଇଟ୍।
କେହି ଚେଷ୍ଟା କରୁନାହାନ୍ତି। ସମସ୍ତେ ଭାଷଣରେ କହୁଛନ୍ତି, କହୁନାହାନ୍ତି। ତେଣୁ ଏଇ ଯେଉଁ ମାନସିକତାରେ ଯଦି ପରିବର୍ତ୍ତନ ଆସିବ ବା ଚେଷ୍ଟା କରାଯିବ, ତାହେଲେ ସମାଜରେ ପରିବର୍ତ୍ତନ ଆସିବ।
କୋଉଠି ନା କୋଉଠି ବିଲକୁଲ। ଶ୍ରୀଯୁକ୍ତ ପଟ୍ଟନାୟକ, ଯାହା ମୋଟାମୋଟି ଭାବରେ ଏଇ ଆଲୋଚନା ଆମର ଫୋକସ୍ ଏଇ ଦିଗରେ, ଅର୍ଥାତ୍ 2000 ମସିହାରେ ଯେତେବେଳେ ସରକାର ଗଠନ ହେଲା, ବିଜୁ ଜନତା ଦଳ କ୍ଷମତାକୁ ଆସିଲା, କଂଗ୍ରେସ ହଟିଲା, ସେତେବେଳର ଯେଉଁ ଦୁର୍ନୀତି ଥିଲା, ଆପଣ ଯେହେତୁ ସେଇ ସମୟରୁ ପୁରା ପାଖରୁ ଅତି ଦେଖିଛନ୍ତି କ୍ଷମତାକୁ ଏବଂ ଅତି କୋଉଠି ନା କୋଉଠି ନବୀନ ବାବୁଙ୍କ ସରକାରରେ ସେତେବେଳେ ଆପଣ ଜାଣିଛନ୍ତି, କେମିତି ଆପଣ ଦେଖୁଛନ୍ତି ସେତେବେଳର ଦୁର୍ନୀତି, 20 ବର୍ଷ ପରର ଦୁର୍ନୀତିର ମାତ୍ରା କେତେ ମାତ୍ରାରେ କମିଛି? ଏବଂ ଦ୍ୱିତୀୟ କଥା ହେଲା, ଏଇ ଯେଉଁ ଧର ଆଇଏଏସ୍ ଅଫିସର ହୁଅନ୍ତୁ, କିଛି ଦିନ ତଳେ ଆଇପିଏସ୍ ଯିଏ ଡିଜି ଥିଲେ ତାଙ୍କ କଥା କୁହନ୍ତୁ, ତେଣୁ କୌଣସି ଲେବୁଲକୁ ବି ସ୍ପେୟାର କରାଯାଉ ନାହିଁ।
ଦେଖନ୍ତୁ, ସେତେବେଳେ ଗୋଟେ ବଡ଼ କଥା ଥିଲା, ଯେଉଁଟା ଅଭିଯୋଗ ମଧ୍ୟ ହୁଏ, ପଲିଟିକାଲ ଇଣ୍ଟରଫିୟରେନ୍ସଟା। ଧରନ୍ତୁ ଯଦି ଗୋଟେ କୌଣସି ପୋଲିସ ଥୁଆ ଯାଉଥିଲା, ପୋଲିସ ଥାନା ନିଲାମ ହେଇଯାଉଥିଲା। ସେତେବେଳେ ଅଭିଯୋଗ ଆସୁଥିଲା ଯେ ପୋଲିସ ଥାନା ନିଲାମ ହେଉଛି। ଅର୍ଥାତ୍ ଯଦି କୌଣସି ଗୋଟେ ଶାସକ ଦଳର କୌଣସି କର୍ମୀ ସେତେବେଳେ କିଛି ଗୋଟେ ଗଣ୍ଡଗୋଳ କରି ଗିରଫ ହେଲା ବା ଥାନାରେ ଯଦି ତାକୁ ଅଟକ ରଖାଗଲା, ପଲିଟିକାଲ ଇଣ୍ଟରଫିୟରେନ୍ସ ହେଉଥିଲା। ଉପରୁ ଯାଉଥିଲା ଟେଲିଫୋନ୍ଟିଏ ଯେ ତାକୁ ଖଲାସ କରିଦିଅ। ଏଇ ଯେଉଁ ଇଣ୍ଟରଫିୟରେନ୍ସଟା, ଏଇଟା ହେଉଛି ଗୋଟେ ବଡ଼ ଜିନିଷ ଗୋଟେ ଥିଲା। ଏବଂ ସେତେବେଳେ ଆମେ ଦେଖିଛୁ ହସ୍ପିଟାଲଠୁ ଆରମ୍ଭ କରିକିରି ପୋଲିସ ଥାନା ସବୁ ଜାଗାରେ, RTO office, ଏଇ ଯେଉଁ ଜାଗା ଗୁଡ଼ାକ ଗୋଟେ ଗୋଟେ ଦୁର୍ନୀତିର ପେଣ୍ଠ ଜାଗା ବୋଲି କୁହାଯାଏ। ସପ୍ଲାଇ ଅଫିସ୍, ଏଗୁଡ଼ା କୁହାଯାଏ ଦୁର୍ନୀତିର ଗୋଟେ ଗୋଟେ କେନ୍ଦ୍ରବିନ୍ଦୁ। ଏବଂ ସେତେବେଳେ ସେଥିରେ ବେଶୀ ପଲିଟିକାଲ ଇଣ୍ଟରଫିୟରେନ୍ସ। ଏଇ ଯେଉଁ ବର୍ତ୍ତମାନ ଯେଉଁ 5Tଟା ହେଇଛି, ଏ 5T ଆଉ କରୁ ନ କରୁ ଯାହା ହଉ ପଛେ ଭବିଷ୍ୟତରେ ଜଣାପଡ଼ିବ। ଗୋଟିଏ କଥା ହେଇଛି ଯେ ବର୍ତ୍ତମାନ ସମ୍ପୃକ୍ତ ଯେଉଁମାନେ ଅଧିକାରୀ, ଯେଉଁମାନେ କି ଲାଞ୍ଚରେ ବୁଡ଼ିକିରି ଥିଲେ, ଦୁର୍ନୀତି ସହିତ ପୁରା ମାତ୍ରାରେ ଜଡ଼ିତ ଥିଲେ, ତାଙ୍କ ମନ କି
ତେଣୁ ଥାନା, ଡାକ୍ତରଖାନା ପ୍ରଥମେ ସେଇ ଦିଟା ଡିପାର୍ଟମେଣ୍ଟରେ ହିଁ ଲାଗୁ କରାଗଲା।
ହସ୍ପିଟାଲକୁ ଗଲେ ଆପଣ କଳ୍ପନା କରିପାରିବେନି, ହସ୍ପିଟାଲରୁ ସାଧାରଣତଃ ସେମାନେ ଦେଖାଯାଏ ଦଲାଲମାନେ ଘେରିଯାଆନ୍ତି, ସେ ପଠେଇବେ ପ୍ରାଇଭେଟ୍ ହସ୍ପିଟାଲ ତୁମେ ଯାଅ, କିମ୍ବା ଯଦି ଡାକ୍ତରଖାନାରେ ଯେଉଁ ଔଷଧ, ତାଙ୍କୁ ଯେଉଁ ଔଷଧ ସବୁ ଆସେ ରୋଗୀମାନଙ୍କ ପାଇଁ, ତାକୁ ବିକ୍ରି କରାଯାଏ।
ବାଟ ମାରଣା।
ଲୋକ ରୋଗୀଟେ ଔଷଧ ପାଏନି। ମାନେ ମୋଟ ଉପରେ ପୋଲିସ ଥାନାରେ ନ୍ୟାୟ ମିଳେନି, RTO ଅଫିସରେ ନ୍ୟାୟ ମିଳେନି, ସପ୍ଲାଇ ଅଫିସରେ ଦୁର୍ନୀତି। ୟାକୁ ରୋକିବା ପାଇଁ ଅନ୍ଦାଜ କେତେ ଦୂର ସେ ବନ୍ଦ ହେବ ବା କେତେ ଦୂର ଦିନକରେ ବା ମାସକରେ ହେବ କହିହେବନି, କିନ୍ତୁ ଗୋଟେ ଭୟ ରହିବ ଯେଉଁ ଅଧିକାରୀମାନେ ଦାୟିତ୍ୱରେ ଅଛନ୍ତି ଯେ ହୁଏତ ତାଙ୍କ ଉପରେ ସେଇ ଯେଉଁ ନାଗରିକଟି ଏଇ ଯେଉଁ ଦୁର୍ନୀତିର।
ନାଇଁ, ତାପରେ କେହି କ'ଣ ଭାବିଥିଲେ ଏଇ ଯେଉଁ ଆଇଏଏସ୍ ଅଫିସରଙ୍କ କଥା ଯେ ସେତେବେଳେ ଖୁବ୍ ଚର୍ଚ୍ଚାକୁ ଆସିଥିଲେ, ଯେତେବେଳେ 2006-7ରେ ଯେତେବେଳେ ସେ ପାଇଲେ ଆଇଏଏସ୍, ତା ପରବର୍ତ୍ତୀ ସମୟରେ ଏଇ ଯେଉଁ କରପସନ୍ ଚାର୍ଜ ତା ତ ପ୍ରମାଣିତ ହେବ ପରବର୍ତ୍ତୀ ସମୟରେ, କିନ୍ତୁ କେହି କ'ଣ କେବେ ଭାବିଥିଲେ ଯେ ଭିଜିଲାନ୍ସ ଜାଲରେ ଜଣେ ଆଇଏଏସ୍ ଅଫିସର ବି ପଡ଼ିବେ ବୋଲି?
ଦେଖନ୍ତୁ, ଏଇଟା ମାନେ ଏଇ ଯେଉଁ ବର୍ତ୍ତମାନ ଯେଉଁ ଦୁର୍ନୀତିର ଯେଉଁମାନେ ଶିକାର ହୁଅନ୍ତି, ସାଧାରଣତଃ କିଏ ହୁଅନ୍ତି? ଗରିବ ଲୋକ ହୁଅନ୍ତି, ଲୋଅର ମିଡ଼ିଲ୍ କ୍ଲାସ୍ ହୁଅନ୍ତି।
ସେମାନଙ୍କ ଅନ୍ତଃ ଗୋଟେ ସେମାନେ ଗୋଟାଏ କଥା କରିପାରିବେ, ଯିଏ ତାଙ୍କ ଦୁର୍ନୀତି କରୁଛି, ଯିଏ ତାଙ୍କୁ ଶୋଷଣ କରିବାକୁ ଚେଷ୍ଟା କରୁଛି ଦୁର୍ନୀତି ମାଧ୍ୟମରେ, ସେମାନେ ହୁଏତ ସେଇଭଳିଆ ଲୋକଙ୍କ ମୁଖା ଖୋଲିଦେବା ପାଇଁ ସିଏ ଗୋଟେ ମନେ ଦମ୍ଭ ପାଇଲେ, ଗୋଟେ ସାହସ ପାଇଲେ, ନିଶ୍ଚିତ ଭାବରେ।
କୋଉଠି ନା କୋଉଠି ସେ ସୂଚନା ସେତିକି ଦେଇପାରିବେ।
ଅନ୍ତତଃ ସେମାନେ ଭାବିଲେ ଗୋଟେ ଶାସନର ଗୋଟେ ତାଙ୍କ ଉପରେ ଗୋଟେ ରହୁଛି, ଗୋଟେ ଯେହେତୁ ଶାସନର ଗୋଟେ ଡୋରି ତାଙ୍କ ସପକ୍ଷରେ ରହିଛି।
ଯେଉଁ କଣ୍ଟିଜେନ୍ସି ଫଣ୍ଡ କଥା କିଛି ଦିନ ତଳେ ଯେଉଁ 17 କୋଟି 50 ଲକ୍ଷ ଟଙ୍କା ସରକାର ସବୁ ଥାନାକୁ ଦେବା ପାଇଁ ପାଖାପାଖି 587 ଥାନାକୁ ଦେବା ପାଇଁ କଲେ। ଆଗରୁ ଚାହା ପାଣି ପାଇଁ ବି ବହୁତ ସମୟରେ ଅଭିଯୋଗ ଆସେ ଯେ ପଇସା ନାହିଁ, ଥାନାକୁ ଯେଉଁମାନେ ଆସୁଛନ୍ତି ଭଲ ବ୍ୟବହାର, ଜେରକ୍ସ କରିବା କରାଯିବ ଏଫଆଇଆର୍ କପି, ସେ ପଇସା କେଉଁଠୁ ଆସିବ? ଏଇ ଯେଉଁ କଣ୍ଟିଜେନ୍ସି ଫଣ୍ଡ କୋଉଠି ନା କୋଉଠି ଆପଣଙ୍କୁ ଲାଗୁଛି କି ତାର ଯେତିକି ଦରକାର ଥିଲା ଏବଂ କୋଉଠି ନା କୋଉଠି ସରକାର ସେଟା ପୂରଣ କରୁଛନ୍ତି, ଧୀରେ ଧୀରେ ତାର ମାତ୍ରା ବଢ଼ିବ ମଧ୍ୟ?
ଦେଖନ୍ତୁ, ଗୋଟେ କଥା ହେଲା ଯେ କିଏ କେତେ ନିଷ୍ଠାର ସହିତ କରୁଛି। ମୁଁ ଗୋଟେ ଠକ ଲୋକଟିଏ, ମୋତେ ଆପଣ ଯାହା ବି ଦେଲେ ସେ କହିବେ ତୁମର ଇଏ ନାହିଁ। ଦେଖ, ଆପଣଙ୍କର ସବୁବେଳେ ମଧ୍ୟ ଆପଣଙ୍କୁ ଗୋଟେ ମଡ଼େଲ ଥାନା ଭିତରେ ବୋଲି ଭୁବନେଶ୍ୱର ଗୋଟେ ଥାନାକୁ ନିଆଯାଇଥିଲା। ସେଠି ଆପଣ ଦେଖିଲେ ଏବେ ଦେଖିବେ ଗୋଟେ ଆପଣଙ୍କ ଅତିଥି ଭବନ ଅଛି, ସେଠି ଆପଣଙ୍କର ଚେୟାର ପଡ଼ିଛି, ଟେବୁଲ ପଡ଼ିଛି, କିନ୍ତୁ ସେଠି ଯଦି ଜଣେ କିଏ ଭୁଲବଶତଃ ଜଣେ ବସିଗଲା, ତାପରେ ଆପଣ ଦେଖିବେ ସେ ପୋଲିସ ବାଲାର କୋପ କେତେ। ତେଣୁ ଏସବୁ ଗୁଡ଼ାକୁ ଇଏ ଶୁଣନ୍ତୁ, ଇଏ ଗୋଟେ ଏମିତି ପିଢ଼ି ଯାଇ ହେଇଛି, ଆପଣ ଆଗକୁ ଗୋଟେ ପ୍ରୟାସ ହେଉଛି, ତାକୁ ନିଶ୍ଚିତ ଭାବେ ଧନ୍ୟବାଦ ଦେବା ଯେ ପ୍ରୟାସ ଗୁଡ଼ାକୁ ଆପଣ ଇଏ କରିବା। ଆପଣ କଣ୍ଟିଜେନ୍ସି ଫଣ୍ଡ ଆଣନ୍ତୁ, ଯାହା ବି ଆଣନ୍ତୁ, ଯଦି ଯେଇ ଲୋକଟିର ଯଦି ତାର ଯେଉଁ ହେଡ଼୍ ଅଛି, ଥାନା ବାବୁ କୁହନ୍ତୁ, ଇନ୍ସପେକ୍ଟର କୁହନ୍ତୁ, ବା ଅଫିସର ଇନଚାର୍ଜ କୁହନ୍ତୁ, ଆପଣ ଯେଉଁ ଭାଷାରେ କୁହନ୍ତୁ, ବା ଫାଣ୍ଡିରେ ଫାଣ୍ଡି ବାବୁ ବି କୁହନ୍ତୁ, ୟାଙ୍କର ମାନସିକତାର ଗୋଟେ ପରିବର୍ତ୍ତନ ଟିକେ ଆସିବା ଦରକାର। ଆପଣ ଆଉ ଗୋଟେ କଥା କୁହନ୍ତୁ, ଏଇ ଯେଉଁ କଥାଟାକୁ ଆପଣ କହୁଥିଲେ ଏବେ କଣ୍ଟିଜେନ୍ସି ଦିଆହେବ, ଏଇଟା ଗୋଟେ ଠିକ୍ କଥା। ମୁଁ କାହିଁ କହୁଥିଲି ଦୁର୍ନୀତିଟା କେମିତି ବନ୍ଦ କରାହେବ? ଗୋଟେ ଲୋକର ବାପା ମରିଯାଇଛି, ପୁଅମାନେ ବାପାର କିଛି କିଛି ଜିନିଷ ପାଇଲେ ଲିଗାଲ ହେୟାର ଆପ୍ଲାଏ କରିବେ। ଆପଣ ଲିଗାଲ ହେୟାର ଆପ୍ଲାଏ କଲା ବେଳକୁ RI କହିବେ, ରେଭିନ୍ୟୁ ଇନ୍ସପେକ୍ଟର ରାଜସ୍ୱ ନିରୀକ୍ଷକ କହିବେ ଯେ ଆପଣ ଗୋଟେ ସେ ଗୋଟେ ରିପୋର୍ଟ ମାଗିବ। ସେଇଠି ଦୁର୍ନୀତିରେ ଆସିବ। ସେ କହିବ ମୁଁ ଆଜି ଯାଇପାରିବିନି, କାଲି ଯାଇପାରିବିନି, ମୋର ଆଠି ତହସିଲଦାର ଡାକିଛନ୍ତି, ଆମର ଇଏ ହେବ ହେଲା ନାଇଁ, ସେ ଗୋଟେ ରିପୋର୍ଟ ଦେବ। ମୁଁ କହୁଛି ଆର ସହଜ ଉପାୟଟା ହେଲା, ଯେଉଁ ବ୍ୟକ୍ତିର ବାପା ମରିଛି ସିଏ ତାର ଗୋଟେ ନିଜେ ଆଫିଡେଭିଟ୍ କରିଦେବ ଯେ ମୋ ବାପାଙ୍କର ଆମେ ଏଇ ହିଁ ଲିଗାଲ ହେୟାର, ମୋ ବୋଉ ଗୋଟେ ଲିଗାଲ ହେୟାର, ମୋ ଭଉଣୀ ଗୋଟେ ଇଏ।
ନା, ଏଇ କିଛି ଦିନ ତଳେ ତ ସରକାର ସେ ଉପରେ ଆଣିଛନ୍ତି।
ନାଇଁ, ଶୁଣନ୍ତୁ, ଏଇଟା କଲେ କ'ଣ ହେବ ନା, ଆପଣ ସବୁ ସ୍ତରରେ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଲି ଯେ ଯେଉଁ ଲୋକ ଯେଉଁଠି ଯାହାକୁ ଦେବ ସେ ନିଜର ସତ୍ୟପାଠ ଦେବ ଏବଂ ସେଠି ଗୋଟେ ଲେଖା ହେଇଥିବ ଯଦି ମୁଁ ଏ ସତ୍ୟପାଠ ଯଦି ଭୁଲ ହୁଏ ମୁଁ ଆଇନ ଅନୁସାରେ ଦଣ୍ଡଟେ ହେବି ଏବଂ ମୁଁ ଏ ସତ୍ୟପାଠ ବଳରେ ଯେଉଁ ଲିଗାଲ ସାର୍ଟିଫିକେଟ୍ ନେଇକି ଯେଉଁଠି ଦେଖେଇକି ମୁଁ ଲାଭ ପାଇଛି ସେଗୁଡ଼ାକୁ ପ୍ରତ୍ୟାହାର କରାହେବ। ଏଠି ଦୁର୍ନୀତି ବନ୍ଦ ହେବ। ଆପଣ ଯେହେତୁ ଠିକାଦାର କଥା କୁହନ୍ତୁ, ଆପଣ ତ ଶୁଣନ୍ତୁ, ଯେଉଁ ଦୁର୍ନୀତି କଥା କହିଲେ ଆପଣ ତ ବହୁତ ବଡ଼ ବଡ଼ ଦୁର୍ନୀତି ଗଲେଣି। ଯେଉଁ ନିଲାମ ହେଉଛି ପୂର୍ତ୍ତ ବିଭାଗର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର କେଉଁଠିକି ଯିବ, ଯେଉଁ ନିଲାମ ହେଉଛି ଜଙ୍ଗଲ ବିଭାଗର ଫରେଷ୍ଟ ରେଞ୍ଜର କେଉଁଠି କିଏ DFO posting ପାଇବେ, କିଏ ନିଲାମ ହେଉଛି ଅବକାରୀ ବିଭାଗରେ, ଏ ବହୁତ ବଡ଼ ବଡ଼ ଦୁର୍ନୀତି ଅଛି। କିନ୍ତୁ ଏଗୁଡ଼ିକୁ ପ୍ରଥମତଃ ନାଇଁ ଡର ଟିକେ ଅଛି, ନାଇଁ ଡର ଅଛି।
ଏବେ କୋଉଠି ନା କୋଉଠି ଆପଣଙ୍କୁ ଲାଗୁଛି
ଶୁଣନ୍ତୁ, ଆପଣଙ୍କ ଦେଖନ୍ତୁ, ପ୍ରଥମତଃ ହେଲା ଯେ ମୋ ପାଖରେ ଯେଉଁ ଦୁର୍ନୀତିର କ୍ୟାନ୍ସରଟାକୁ ମୋତେ ବାହାର କରିବାକୁ ପଡ଼ିବ। ମୁଁ କେତେ ଯେ କେମ ନେଲା ପରେ ମୁଁ ବାହାରିବ ସେଟା ତ ଆପଣ କହିପାରିବେ, କିନ୍ତୁ ଧରନ୍ତୁ ମୁଁ ଦେଖିଲି ମୋ ଉପରେ ଛାପା ସରକାର ଦୃଷ୍ଟି ରଖିଛି, ମୁଁ କହିଲି ରାମବାବୁଙ୍କୁ ପଇସା ଦେଇ ଦେଇ ଆସିବୁ ତ କାମ ହେଇଯିବ। ତେଣୁ କଥାଟା ହେଲା ଯେଉଁ ଯାଏ ମୋ କହିବା କଥାଟା ହେଲା ଯେ ଆମେ କେତେ ଦୂର ଇଏ ରେଡ୍, ଭିଜିଲାନ୍ସ ରେଡ୍, ଇଏ ପ୍ରମୋସନ୍ ହେଲ୍ଡ ଅପ୍ କି ଡିଗ୍ରେଡେସନ୍ ଆକୁ କରି କେତେ ଦୂର କରିବା, କାରଣ ଲୋକଙ୍କର ଯେଉଁ ପ୍ରକାର ମାଡ଼ି ଯାଇଛି ଏ ଦୁର୍ନୀତି, ସେ ମାନେ ପିଢ଼ି ବାଇ ପିଢ଼ି, ମାନେ ପିଢ଼ି ବାଇ ପିଢ଼ି ମାନେ କ'ଣ, ଏଇଠି ବସିଛନ୍ତି ଏକ୍ସ ବସି ବସି ବରିଷ୍ଠ କିରାଣୀ ହେଇଗଲେ, ତାଙ୍କ ପାଖରେ କନିଷ୍ଠ କିରାଣୀ ଆସିଲା, ଡାହାଣ ପଟେ ଦେଖୁଥିଲା ଯେ ମୋ ବରିଷ୍ଠ କିରାଣୀ କ'ଣ କରୁଥିଲା, ସେ ବି କଲା। ତେଣୁ ମୁଁ କହୁଛି ଗୋଟେ ଆକୁ ତ ସମସ୍ତେ ଭାବେ ମୁଁ ବି କହୁଛି ଯେ ଆଗେ ଯେଉଁଟା କିଛି ହେଉନ, ଯେଉଁଟା ଆପଣ କହୁଥିଲେ ଯେଉଁ ପୂର୍ବବର୍ତ୍ତୀ ସରକାରରେ ସେଠି ଯାହା କହୁଥିଲେ ନିଲାମ ହେଉଥିଲା, ଯେ ଆପଣଙ୍କର RTO ନିଲାମ ହେଉଥିଲେ, ଥାନା ଅଧିକାରୀ ନିଲାମ ହେଉଥିଲେ, ଏସବୁ ତ କଥା ଅଛି। ଆଜିକା ଦିନରେ ବହୁତ ପରିବର୍ତ୍ତନ ଆସିଛି ଏବଂ ଏ ପରିବର୍ତ୍ତନ ମଧ୍ୟ ଆମେ ହଠାତ୍ ଆଶା କରିବାନି, ଆମେ ଗୋଟେ ଆମେ ସମୟ ଦେବା। ଏ ଯେଉଁ ଆପଣଙ୍କ ନବୀନ ବାବୁ ଯେଉଁଟା ନେଇଛନ୍ତି ତାଙ୍କୁ 4-5 ବର୍ଷର ସମୟ ଦିଆଯାଉ, ସେ ଭିତରେ କ'ଣ ହେଉଛି, କିନ୍ତୁ ଆକୁ ମନିଟରିଂ କରାଯାଉ, ନହେଲେ ଯେଉଁ କୁକୁର ଲାଙ୍ଗୁଡ଼ ଯେଉଁ ବଙ୍କାକୁ ସେଇ ବଙ୍କା ହିଁ
ରହିବ। ଠିକ୍ ଅଛି, ଆସିବି ଆଲୋଚନାକୁ, ସନ୍ତୋଷ ମହାପାତ୍ର ମଧ୍ୟ ଅଛନ୍ତି, କିନ୍ତୁ ସମୟ ହେଉଛି ଏକ ବ୍ରେକ୍ର, ବ୍ରେକ୍ ପରେ ଆସିବା ଆଲୋଚନାକୁ। ବର୍ତ୍ତମାନ ସମୟରେ ଯେଉଁ ଡିଜିଟାଇଜେସନ୍ ହେଉଛି ତାର କେତେ ପ୍ରଭାବ ରହିଛି ଏବଂ ବିଶେଷ ଭାବରେ ଯେଉଁ ସବୁ ବିଭାଗ ଗୁଡ଼ିକରେ ମୋ ସରକାର ମଧ୍ୟ ଲାଗୁ କରାଯାଇଛି, ତାର ପରବର୍ତ୍ତୀ ସମୟରେ କ'ଣ ସେସବୁ ବିଭାଗ ପ୍ରତି ଫାଇଦା ହେଉଛି ଏବଂ ଲୋକମାନେ କେତେ ଫାଇଦା ପାଉଛନ୍ତି। ସମୟ ହେଉଛି ଏକ ବ୍ରେକ୍। ଜିରୋ ଟଲେରାନ୍ସ ଉପରେ ଆଲୋଚନା ଥିଲା। ସିଦ୍ଧାର୍ଥ ଦାସ, ପ୍ରଦୋଷ ପଟ୍ଟନାୟକ, ସନ୍ତୋଷ ମହାପାତ୍ର ଆମ ସହିତ ଆଲୋଚନା ଥିଲେ। ଯାହା ବ୍ରେକ୍ ପୂର୍ବରୁ ଶ୍ରୀଯୁକ୍ତ ମହାପାତ୍ର ଆପଣଙ୍କ ପାଖକୁ ଆସିବି, ଯେଉଁ ବ୍ରେକ୍ ପୂର୍ବରୁ ଆମେ ଯେଉଁ ପ୍ରସଙ୍ଗରେ ଆଲୋଚନା କରୁଥିଲେ, ବର୍ତ୍ତମାନ ଯେଉଁ ଡିଜିଟାଇଜେସନର ଯୁଗ ବା କୋଉଠି ନା କୋଉଠି ବହୁ ବିଭାଗକୁ ଏଥିରେ ସାମିଲ କରାଯାଉଛି, କୋଉଠି ନା କୋଉଠି ସିଧାସଳଖ ଭାବରେ ଲୋକଙ୍କୁ ମେସେଜ ମଧ୍ୟ ଦିଆଯାଉଛି, ସେମାନଙ୍କର କାମ କେତେ ବାଟ ଗଲା, ସେମାନେ ଚାହିଁଲେ ଇମେଲ୍ ମାଧ୍ୟମରେ ମତାମତ ଦେଇପାରିବେ। ତେଣୁ ତାର କୋଉଠି ନା କୋଉଠି ଯେଉଁ ବିଭାଗ ଗୁଡ଼ିକରେ 5T ଲାଗୁ ହେବା ପରେ ଯେଉଁ ଟେକ୍ନୋଲୋଜି କଥା, ସେଥିରେ କରପସନ୍ କେତେ ମାତ୍ରାରେ ହ୍ରାସ ହୋଇପାରିବ ବୋଲି ଆପଣ ଅନୁଭବ କରୁଛନ୍ତି?
ନାଇଁ, ନିଶ୍ଚିନ୍ତ। ଯେତେବେଳେ ଆପଣଙ୍କର ଟେକ୍ନୋଲୋଜି ଗୋଟେ ଜିନିଷ, ତାର ଆଡ଼ଭାଣ୍ଟେଜ୍ ଅଛି, ଡିସଆଡ଼ଭାଣ୍ଟେଜ୍ ଅଛି। ଟେକ୍ନୋଲୋଜି ଅଛି ସ୍କୁଇଜିଂ ଜବ୍, କିନ୍ତୁ ଟେକ୍ନୋଲୋଜିର ବି ଏତେ ଆଡ଼ଭାଣ୍ଟେଜ୍ ଅଛି, ତାକୁ ଯେ ଆପଣ ୟୁଟିଲାଇଜ୍ କରିବା ଉପରେ ନିର୍ଭର କରେ। ଆପଣ ଗୋଟେ ସୋସିଆଲ ମିଡ଼ିଆ ଅଛି, ସୋସିଆଲ ମିଡ଼ିଆରେ ମୁଁ 30 ବର୍ଷ ତଳରେ ମୋର ସାଙ୍ଗରେ ଯିଏ କଲେଜରେ ପଢ଼ୁଥିଲେ, ମୁଁ ସମସ୍ତଙ୍କୁ ମାନେ 100 ପିଲାଙ୍କୁ ଏକଜୁଟ କରିପାରିଲି 30 ବର୍ଷ ତଳର। ସେଇ ସୋସିଆଲ ମିଡ଼ିଆରେ ଆପଣଙ୍କର ଟିଚର ପିଲା ଦିନର ସାଙ୍ଗକୁ ଏକଜୁଟ କରି, ସେଇ ସୋସିଆଲ ମିଡ଼ିଆରେ ଲୋକ ହେଉଛି ଲଭ୍ ଆଫେୟାର ପଡ଼ିକି ସ୍ପଏଲ୍ ହେଇଯାଇକି ଧୂଳିସାତ ହେଇଯାଉଛନ୍ତି, ହେଇଯାଉଛି।
କ୍ରିମିନାଲ କନ୍ସପିରେସି ବି ଯାଉଛି।
ତେଣୁ technology should be utilize proper way। ତେଣୁ ବର୍ତ୍ତମାନ ଯେତେବେଳେ କମ୍ପ୍ୟୁଟର ଆସିଛି, ଟେକ୍ନୋଲୋଜିର ହେଉଛି ବିକଳ୍ପ ବି ନାହିଁ।
ଏ ଯେଉଁ କ୍ୟାସ୍ ଟ୍ରାନ୍ସଫର କଥା ହଉ,
ହଁ, ସେଇଟା ଠିକ୍। ବର୍ତ୍ତମାନ ଯେଉଁ ସବୁ ଆସ୍ତେ ଆସ୍ତେ ସେମାନେ ଯେଉଁ ଇଏ ଗୁଡ଼ା, ଜାଗା ଫାଗା ଗୁଡ଼ାକୁ ସବୁ ଯେଉଁ ନକ୍ସା ଗୁଡ଼ାକୁ କମ୍ପ୍ୟୁଟରାଇଜେସନ୍ କରୁଛନ୍ତି, ସେଇଟା ହଁ, ଆଗରୁ କ'ଣ କାଗଜଟା କିଛି ପୋଡ଼ିଗଲେ ଉଡ଼ିଗଲା, କିମ୍ବା କାଗଜଟା ହେଉଛି ଚିରିଗଲେ ନଷ୍ଟ ହେଇଗଲା।
ଜମି ପଟା ସବୁ, ହଁ।
ଏଇଟା ଡିଜିଟାଲାଇଜେସନ୍ ହେଇଗଲା, ଏଇଟା ପରମାନେଣ୍ଟ ରହିଲା। ତେଣୁ ଏଇଟା ହେଉଛି ନିଶ୍ଚିନ୍ତ ହେଉଛି ଟ୍ରାନ୍ସପାରେନ୍ସି ମେଣ୍ଟେନ୍ କରିବ ଏବଂ କରପସନ୍ ରିଡ୍ୟୁସ୍ କରିବ ଏବଂ କ୍ୱିକ୍ ପ୍ରୋସେସ୍ କରିବ।
ତାପରେ ଗୋଟେ ବର୍ତ୍ତମାନ ଡେଡଲାଇନ୍ ଫିକ୍ସ କରାହେଉଛି।
ହଁ,
ଧରନ୍ତୁ ଆଗରୁ କୋଉଠି ନା କୋଉଠି ଜାଗାରେ ସିଧାସଳଖ ଡେଡଲାଇନ୍ ରହୁନଥିଲା, ଏବେ ଅଧିକାରୀମାନଙ୍କୁ ଲୋକମାନେ ବି ପଚାରିଲେଣି, ଯାହା ଶ୍ରୀଯୁକ୍ତ ପଟ୍ଟନାୟକ ମଧ୍ୟ କହୁଥିଲେ ଯେ ଏବେ ଲୋକ ପଚାରିଲେଣି ଯେ ଆଜ୍ଞା ରାସ୍ତା କାମ କେବେ ସରିବ, ଆପଣଙ୍କର ଏଇ ଯେଉଁ ବିଲ୍ଡିଂ ତିଆରି ହେଉଛି ଏ କେବେ ସରିବ, ଡେଡଲାଇନ୍ ଦିଆହେଉଛି। ତେଣୁ ତା ଫଳରେ ଆପଣଙ୍କୁ ଲାଗୁଛି କି ଯେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଡ଼କୁ ଆମେ ଯାଉଛନ୍ତି ବୋଲି?
ନାଇଁ, ମୁଁ ବୈପ୍ଳବିକ ପରିବର୍ତ୍ତନ ଯଦି କଥା କହିବେ, ମୁଁ ସେଇଟାକୁ କହିବିନି। କିନ୍ତୁ ଗୋଟାଏ ଜିନିଷ ମୁଁ ଯେତିକି ମୁଖ୍ୟମନ୍ତ୍ରୀଙ୍କର ଭାଷଣ ବା ଇଏରୁ ଉପଲବ୍ଧି କରିଛି, there is a lot of limitation। Whoever chief become minister, whoever become chief minister, it is not easy to rule। ଗୋଟେ ସିଷ୍ଟମ୍ ଭିତରେ, ଡିଫେକ୍ଟିଭ ସିଷ୍ଟମ୍ ଭିତରେ ଜଣେ ଚାହିଁଲେ ବି କିଛି କରିପାରିବନି। They have also ensure their political advantage, ସେଇଟା ଓଭିୟସଲି ଯିଏ କରିବ। କିନ୍ତୁ ତା ଭିତରେ ଗୋଟେ ସେଇଟା ହେଉଛି ଗୋଟେ ମୋର ବଡ଼ ଉପଲବ୍ଧି ଆଜ୍ ଏ ରାଇଟର ଯେ he wants to do something for people
ମୋ ପରିବାର କଥା ଯୋଉ କହିଲେ,
within limited ରିସୋର୍ସରେ। ତେଣୁ ଏଇ ଯେଉଁ ପ୍ରୋସେସ୍ ଭିତରେ ହେଉଛି ଯେଉଁ ଟାଇମ୍ ଲ୍ୟାଗ୍ଟା ରଖୁଛନ୍ତି, ସେଇଟା ସ୍ୱାଗତ ଯୋଗ୍ୟ, କିନ୍ତୁ ସେଇଟା କଡ଼ାକଡ଼ି ଦେଖିବା ଦରକାର। ଧର ଜଣେ ମ୍ୟୁଟେସନ୍ ପାଇଁ ଆପ୍ଲାଏ କଲା, ତାର ମ୍ୟୁଟେସନ୍ ହେବାରୁ କେତେ ଦିନ ଭିତରେ ହେବା କଥା, ସେଇଟା ହେବା କଥା। ଆଜିକାଲି କ'ଣ ହେଉଛି ସିଷ୍ଟମ୍ରେ, ଧର ଆପଣ ଜଣେ ମ୍ୟୁଟେସନ୍ ଆପ୍ଲାଏ କଲେ, ଆପଣ ଜଣେ ଅଫିସରକୁ କହିଲେ, ଅଫିସର କହିବ ଆପଣ ସେ ଯାଇକି ବଡ଼ ବାବୁଙ୍କୁ ଦେଖା କରନ୍ତୁ। ସିଏ ଗଲାବେଳକୁ ସିଏ ଆପଣଙ୍କୁ ଆଗରେ ଫାଇଲ୍ ଖୋଜୁଥିବେ, ସିଏ ମାନେ ଆକ୍ଚୁଆଲି ସେଇଠି ପାଖରେ ଥିବ, ସିଏ ହେଉଛି ଆପଣ ଖୋଜୁଥିବେ, ଆପଣ ବସିଥିବେ।
କିନ୍ତୁ
ଏଇଟା ହେଉଛି ଗୋଟେ ଏଇଟା ହେଉଛି ଭୁକ୍ତଭୋଗୀ।
ସମୟ ନଷ୍ଟ, ହଁ।
ଆଉ ପର୍ଟିକୁଲାରଲି କ'ଣ ହୁଏ, କେତେ ଗୁଡ଼ା ଯେଉଁ ଜିନିଷରେ କରପସନ୍ ବେଶୀ ହୁଏ, ଯେଉଁ ହେଉଛି ଯେଉଁଥିରେ ହେଉଛି ଲୋକଙ୍କର ଆବଶ୍ୟକତା ଅଛି, ଯେଉଁମାନେ ଏ ଯେଉଁ ଲ୍ୟାଣ୍ଡ ରିଲେଟେଡ଼ ଯେଉଁ ଇଏରେ ସମସ୍ତେ ଯିଏ ଘର କରୁଛି, ଜମି କିଣୁଛି, ଇଏ କରୁଛି, ମଣିଷର କିଛି ନା କିଛି ସମସ୍ତଙ୍କର କିଛି ଦୁର୍ବଳତା ରହିଯାଇଥାଏ, ଯେଉଁଟାକି ସେମାନେ ହେଉଛି ସେଇଟାକୁ ରେଜ୍ କରିପାରନ୍ତିନି ପଦାଧିକାର ପାରିବେ। ତେଣୁ they take the advantage of this, ଯାହାଫଳରେ ସେଇଟାକୁ ହଁ।
ତେଣୁ କୋଉଠି ନା କୋଉଠି ସବୁ ସ୍ତରରେ ଯାହା ଥିଲା ଠିକ୍ ଅଛି। ଶ୍ରୀଯୁକ୍ତ ପଟ୍ଟନାୟକ ଆସିବି, ନଳିନୀ ମହାନ୍ତି ହୁଅନ୍ତୁ, ପ୍ରଶାନ୍ତ ନନ୍ଦ, କମଳା ଦାସ, ଏଇ ତିନି ଜଣ ତିନି ମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଥମ ପାଳିରେ, ଯେ ଫାଷ୍ଟ 2000ରୁ 2004 ମଧ୍ୟରେ ଆହୁରି ମନ୍ତ୍ରୀ 9 ଜଣ ମନ୍ତ୍ରୀ ଅଛନ୍ତି ସେଇ ସମୟରେ, କିନ୍ତୁ ଏଇ ତିନି ଜଣଙ୍କର ପକ୍ଷଚ୍ଛେଦନ କରାଯାଇଥିଲା।
2000।
ମୋ କହିବାର କଥା ଏଇଆ ଯେ ନବୀନ ପଟ୍ଟନାୟକ ପ୍ରଥମ ସରକାରର ପ୍ରଥମ ଦିନରୁ ହିଁ କୋଉଠି ନା କୋଉଠି କରପସନକୁ ଏତେ ମାତ୍ରାରେ ପ୍ରଶ୍ରୟ ଦେଇନାହାନ୍ତି, ଯାହା ଜାତୀୟ ସ୍ତରରେ ମଧ୍ୟ ଚର୍ଚ୍ଚା ହୁଏ ଯେତେବେଳେ ତାଙ୍କର ବ୍ୟକ୍ତିତ୍ୱକୁ ନେଇକି। ଆପଣ ସେଇ ସମୟରୁ ବର୍ତ୍ତମାନ ସମୟ ଭିତରେ ବିଶେଷ ଭାବରେ ରାଜନୀତିକ ଗତିବିଧି ଯଦି ଆପଣ ଦେଖିବେ, କିଛିଟା ପରିବର୍ତ୍ତନ ଅନୁଭବ କରୁଛନ୍ତି କି?
ହଁ, ଆପଣ ଦେଖନ୍ତୁ, ଏଇ ଯେଉଁ 2001ରେ ନଳିନୀ ମହାନ୍ତି, କମଳା ଦାସ ଏବଂ ପ୍ରଶାନ୍ତ ନନ୍ଦ ଗୋଟିଏ ଦିନ ମନ୍ତ୍ରିମଣ୍ଡଳ ଅନ୍ତର କରାଗଲା, ବାଦ ଦିଆଗଲା ଏବଂ ତାପରେ ପରେ ଧାରାବାହିକ ଭାବରେ ବହୁତ ଦିନ ପର୍ଯ୍ୟନ୍ତ ଏଭଳି ଗୋଟେ ସିଷ୍ଟମ୍ ଚାଲିଲା। ବହୁତ ଯିଏ ଯାହା ନାଁରେ ଅଭିଯୋଗ ଆସେ, ବିଷ୍ଣୁ ଦାସ ଯାଇଥିଲେ, ଆପଣ ମନେ ଥିବ, ପୁଅର ଇଏ ନେଇ ବହୁତ ମନ୍ତ୍ରୀ ଯାଇଛନ୍ତି, ବହୁତ ମନ୍ତ୍ରୀ ଯାଇଛନ୍ତି।
ସିଏ ଯାଇছে। ପ୍ରଦୀପ ନାୟକ, କାଳନ୍ଦୀ ବେହେରା, ଦେବାଶିଷ ନାୟକ, ରବି ନନ୍ଦ, ପଦ୍ମନାଭ ବେହେରା, ବହୁତ ଲମ୍ବା ତାଲିକା।
କିନ୍ତୁ ଆପଣ ଏଇଟା କିନ୍ତୁ ୟାର ପବ୍ଲିକ୍ ଉପରେ ୟାର ବିଶେଷ କିଛି ପ୍ରଭାବ ପଡ଼ୁନଥିଲା। ପବ୍ଲିକ୍ ହଁ, ତାଙ୍କର ଇମେଜଟା ବଢ଼ୁଥିଲା, ତାଙ୍କର ଗୋଟେ ଭାବମୂର୍ତ୍ତି ରହିଥିଲା, ଗୋଟେ ନିର୍ମଳ ଭାବମୂର୍ତ୍ତି ଯେ ସେ ଟଲରେଟ୍ କରନ୍ତିନି କୌଣସି ପ୍ରକାର ଦୁର୍ନୀତିକି ଏବଂ ଅଭିଯୋଗ ଆସିଲେ ସେ ସାଲିସ କରନ୍ତିନି, ଇମିଡ଼ିଏଟଲି ଷ୍ଟେପ୍ ନିଅନ୍ତି। କିନ୍ତୁ ଏଇ ଯେଉଁ ବର୍ତ୍ତମାନ 5Tର ଯେଉଁ ସିଷ୍ଟମଟା ହେଲା, ଏଇଟା ଅଫିସରମାନଙ୍କ ଉପରେ ପ୍ରହାର ପାଇଁ ଏ ଗୋଟେ ସିଷ୍ଟମ୍ ଆରମ୍ଭ ହୋଇଛି। ଏବଂ ସବୁଠୁ ବଡ଼ କଥା ଯାହା ବି ସନ୍ତୋଷ ବାବୁ କହୁଥିଲେ, ଯେଉଁ ରେଭିନ୍ୟୁ ଡିପାର୍ଟମେଣ୍ଟଟା, ରେଭିନ୍ୟୁ ସିଷ୍ଟମଟା ବର୍ତ୍ତମାନ ଡିଜିଟାଇଜ୍ ହେଇଗଲା ଏବଂ ତାର ଫଳ ହେଉଛି ରେଭିନ୍ୟୁ ସହିତ ସମସ୍ତଙ୍କର କମନ୍ ମ୍ୟାନ୍, ଆମ ଗାଁ ଗହଳର ଲୋକ ସମସ୍ତଙ୍କର ଡାଇରେକ୍ଟ ଆକ୍ସେସ୍, ମାନେ ଲୋକଙ୍କ ଡାଇରେକ୍ଟ ସମ୍ପର୍କଟା ରହିଛି। ଏବଂ ସେଠି ଗୋଟେ ଫାଇଲ୍ ମିଳେନି, ଫାଇଲ୍ ଆପଣ ଦେଖିଥିବେ ଗଦା ହେଇକି ରହିଥିବ, ତାପରେ ଧୂଳି ହେଇଯାଇଥିବ, ତାପରେ ସେ କହନ୍ତି ନାଇଁ ଫାଇଲ୍ ନାହିଁ, ସେଥିରେ ପଇସା ନିଆଯାଏ। ତେଣୁ ପଇସା କରପସନ୍ର ଏଗୁଡ଼ାକ ସବୁ ସେଣ୍ଟର ଜାଗା, ଏଇ ଯେଉଁ ଫାଇଲ୍ ସିଷ୍ଟମ୍, ଏଇ ଯେଉଁ ମାନୁଆଲ୍ ସିଷ୍ଟମ୍ ଗୁଡ଼ାକ ଥିଲା। ତେଣୁ ସେଇ ଦିଗରେ ଡିଜିଟାଇଜ୍ ହେବା ମାନେ, ଡିଜିଟାଇଜେସନ୍ ହେଲା ମାନେ ଏଥିରେ ରୋକି ହେବ। କିନ୍ତୁ ମୋର ଗୋଟେ ଖାଲି ୟାର ଗୋଟେ ନେଗେଟିଭ୍ ପଏଣ୍ଟଟା ମୁଁ ଏତିକି କହୁଛି ଯେ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି ହେବା ଦରକାର। କାରଣ ଆମ କମନ୍ ମ୍ୟାନ୍ ଏତେ ଡିଜିଟାଲ ସିଷ୍ଟମ ସହିତ ପରିଚିତ ନୁହନ୍ତି, ସେମାନେ ଅଭ୍ୟସ୍ତ ନୁହନ୍ତି ଏଥି ସହିତ। ତେଣୁ ତାଙ୍କୁ ଯଥେଷ୍ଟ ତାଲିମ ଦେବା, ତାଙ୍କୁ ଏ ସିଷ୍ଟମ ବିଷୟରେ ସଚେତନତା ସୃଷ୍ଟି କରିବା, ବୁଝେଇବା, ସେମାନେ ଯେମିତି ବୁଝିପାରିବେ ଯେ ଆମେ ଏଇମାନେ ସେମାନେ ଯାଇ ଠିକ୍ କାମ କରିପାରିବେ। ତେଣୁ ଏଇଟା ଗୋଟେ ବ୍ୟବଧାନ ହେଇଯାଇପାରେ ବୋଲି ମୋର ଗୋଟେ ଆଶଙ୍କା ହେଉଛି।
ତାପରେ ଶ୍ରୀଯୁକ୍ତ ଦାସ, ଜିରୋ ଟଲେରାନ୍ସ ଯେଉଁ ଟପିକ୍ ଆମେ ଆଜି ରଖିଛୁ, ପୁଲିସ ଥାନାରେ ବିଶେଷ ଭାବରେ ଥାନା ଅଧିକାରୀଙ୍କ ବିରୋଧରେ ପୂର୍ବରୁ ଅନେକ ସମୟରେ ଆକ୍ସନ୍ ହେବା ଘଟଣା ଖୁବ୍ କମ୍ ଦେଖିବାକୁ ମିଳିଥିଲା, କିନ୍ତୁ ଧୀରେ ଧୀରେ ଏବେ କ୍ରମାଗତ ଭାବରେ ଅଗଷ୍ଟ ପରଠୁ ଆପଣ ଯଦି ଦେଖିବେ ବହୁ ସମୟରେ ଏଭଳିଆ ଥାନା ଅଧିକାରୀଙ୍କୁ ଟ୍ରାନ୍ସଫର କରାଯାଉ, ବହିଷ୍କାର କରାଯାଉ, ତା କୋଉଠି ନା କୋଉଠି ଯଦି ବା ନେତାଙ୍କର ପକ୍ଷଛେଦନ ବା ନେତାଙ୍କୁ ଅନ୍ତର କରିବାର ସିଧାସଳଖ ପ୍ରଭାବ ଲୋକଙ୍କ ଉପରେ ପଡ଼ୁନଥିଲା, କିନ୍ତୁ ଅଧିକାରୀମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନର ପ୍ରଭାବ ପଡ଼ୁଛି କି ବା ସେଭଳି କିଛି ସମ୍ଭାବନା ଆପଣ ଦେଖୁଛନ୍ତି କି?
ନାଇଁ, ସମ୍ଭାବନା ତ ଆଗକୁ ହେବ ବୋଲି ଭାବୁଛି, କିନ୍ତୁ ବର୍ତ୍ତମାନ ଯାହା ଦେଖାଯାଉଛି ଯେ ସମସ୍ତେ ଟିକେ ମାନେ ଅଧିକାରୀମାନେ କରପସନ୍ ତ ପୁରା ଇରାଡିକେଟ୍ କରିହେବନି, ମାନେ ଯାହା ଯେମିତି ଯେଉଁ କରପସନ୍ଟା, ପରସେଣ୍ଟେଜ କମ।
କିନ୍ତୁ ପରସେଣ୍ଟେଜ ଅଫ୍ କରପସନ୍ କମିବ।
ମୁଁ ଯାହା କଥା କହୁଥିଲି ତାକୁ ଆଉଥରେ ଖାଲି ରିପିଟ୍ କରିଦେଉଛି ଯେ ଯଦି ଗୋଟେ ଲୋକକୁ ଆଗେ ଦେଖାଯାଉ ଯେ ସେ କେମିତି ଲୋକଟି, ଯେ ଆପଣ କରପସନ୍ କ'ଣ ଯେତେବେଳେ ଗଲା ସେ ଭାୟା ମିଡ଼ିଆରେ କରପସନ୍ ହେବ। ତେଣୁ କଥାଟା ହେଉଛି ଯେ ଯେଉଁଠି ଆପଣ ଏଇ ଯେଉଁଟା କଥା ଟେକ୍ନୋଲୋଜି କଥାଟା କହୁଥିଲେ, ଏ ଟେକ୍ନୋଲୋଜିଟାକୁ ଆମେ ମାନେ ଏପର୍ଯ୍ୟନ୍ତ ବି ମାନେ ଲିଟରେସି ଆସିନି। ମାନେ ମୁଁ ତ କହୁଛି ମୋର ବି ଏତେ କମ୍ପ୍ୟୁଟର ଉପରେ ଆମେ ଗୋଟେ କରିପାରିବାନି, କିନ୍ତୁ କଥାଟା ହେଉଛି ଆକୁ ମଧ୍ୟ ଆପଣେଇବା ତ ନିହାତି ଉଚିତ। ଏବଂ କଥାଟା ହେଉଛି ଯେ ଯେଉଁ ରେକର୍ଡ଼ ଅଫ୍ ରେକର୍ଡ଼ସ୍ ପାଇଁ ଯେଉଁ ଆମେ ବହୁତ ପଇସା ଦେଉଥିଲୁ, ସେ ଦଲିଲଟା ଗୋଟେ ସାର୍ଟିଫାଏଡ଼୍ କପି କଥା କୁହନ୍ତୁ ବା ତହସିଲଦାର ଗୋଟେ ପଟ୍ଟା କଥା କୁହନ୍ତୁ, ଗୋଟେ ଡେଥ୍ ସାର୍ଟିଫିକେଟ୍ କଥା କୁହନ୍ତୁ ବା ଗୋଟେ ବାର୍ଥ ସାର୍ଟିଫିକେଟ୍ କଥା କୁହନ୍ତୁ, ବା ମୋର ଗୋଟେ କ'ଣ ସରକାରୀ ଗୋଟେ ନଥିଟା ହଜିଯାଇଛି, ତାକୁ ମୋର ଧରନ୍ତୁ ମୋର RC ବୁକ୍ଟା ହଜିଯାଇଛି, ତାକୁ ପାଇବା ପାଇଁ ମୋତେ 10 ଥର ଯିବାକୁ ପଡ଼ୁଥିଲା ଏବଂ ଆଜି ଯାଅ କାଲି ଆସ କହିବାକୁ ପଡ଼ୁଥିଲା, ଏବଂ ବାଧ୍ୟ ହେଇକି ମୋତେ ପରୋକ୍ଷ ଭାବରେ କୁହାହେଉଥିଲା ଯେ ତ ପଇସାଟା ଦେଇଦିଅ ବାବୁ, ତୁମେ ସେ କାମଟା ଆଜି ହେଇଯାଇଥିବ।
ସେଠି କୋଉଠି ନା କୋଉଠି ହଁ, Last 30 second, last 30 second ଶ୍ରୀଯୁକ୍ତ ମହାପାତ୍ର, ସମୟ ସରିଲାଣି। ଯେ ବର୍ତ୍ତମାନ ସମୟରେ ଲାଷ୍ଟ ଜାଣିବା ପାଇଁ ଚାହିଁବି ତାର ପ୍ରଭାବ କେତେ ଦୂର ପଡ଼ିବ ଲୋକଙ୍କ ଉପରେ, ଯେଉଁ କଥା ଆମେ ଆଲୋଚନା କରୁଛୁ।
ନାଇଁ, ନିଶ୍ଚିନ୍ତ ଗୋଟେ ହେଉଛି ଅଙ୍କୁଶ ରହିଲେ, ଯେତେବେଳେ ଶ୍ରେଷ୍ଠ ଲୋକ ଅଙ୍କୁଶ ରଖିବେ, ସେଇ ଅନୁସାରେ ସେମାନଙ୍କର ଚରିତ୍ର ପରିବର୍ତ୍ତନ ରହିବ, ସେମାନେ ଭୟ କରିବେ। ତେଣୁ ସେଇଟାର ନିଶ୍ଚିନ୍ତ ହେଉଛି କିଛି ପଜିଟିଭ୍ ଇମ୍ପାକ୍ଟ ପଡ଼ିବ, ଏଥିରେ ଦ୍ୱିମତ ହେବାର ନାହିଁ। କିନ୍ତୁ ଲୋକ ଚରିତ୍ରର ପରିବର୍ତ୍ତନ ଆବଶ୍ୟକ।
ଠିକ୍ ଅଛି, ଲୋକ ଚରିତ୍ରର ପରିବର୍ତ୍ତନ ଆବଶ୍ୟକ। ଅନେକ ଅନେକ ଧନ୍ୟବାଦ ସିଦ୍ଧାର୍ଥ ଦାସ ବରିଷ୍ଠ ଆଇନଜୀବୀ, ପ୍ରଦୋଷ ପଟ୍ଟନାୟକ ବରିଷ୍ଠ ସାମ୍ବାଦିକ, ସନ୍ତୋଷ ମହାପାତ୍ର ଅର୍ଥନୀତି ବିଶେଷଜ୍ଞ ଆମ ସହିତ ଥିଲେ ଆଲୋଚନାରେ। ଅନେକ ଅନେକ ଧନ୍ୟବାଦ ଆପଣ ସମସ୍ତଙ୍କୁ। ଜିରୋ ଟଲେରାନ୍ସ ଉପରେ ଆଲୋଚନା ଥିଲା। ସମସ୍ତଙ୍କ ମତାମତ ଗୋଟିଏ ଯେ ଦୁର୍ନୀତି ପୁରା ମାତ୍ରାରେ ଇରାଡିକେଟ୍ ନହେଲେ ବି କିଛି ମାତ୍ରାରେ କମିବ। ଆଉ ସବୁଠୁ ବଡ଼ କଥା ହେଲା ଏହାର ପ୍ରଭାବ ନିଶ୍ଚିତ ଭାବରେ କିଛି ନା କିଛି ଲୋକଙ୍କ ଉପରେ ପଡ଼ିବ। ଆଉ ତୃତୀୟ କଥା ହେଲା ଲୋକେ ମଧ୍ୟ ତାର ସୁଫଳ ଆଗାମୀ ଦିନରେ ଯଥେଷ୍ଟ ଭାବରେ ପାଇପାରିବେ। ସମୟ ହୋଇଯାଇଛି, ଆଜିର ଆଲୋଚନାକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।